ଭାବରେ ଅପଡେଟ୍ ନେବୁ। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଚିତ୍ତରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କୋରାପୁଟ କୋଟିଆରେ ସ୍ୱାଧୀନ ପ୍ରାର୍ଥୀ ମମତା ଜାନି ବର୍ତ୍ତମାନ ଆଗୁଆ ଚାଲିଛନ୍ତି। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ବର୍ତ୍ତମାନ ପଛୁଆ ରହିଛନ୍ତି ଏବଂ ନୟାଗଡ଼ର ଦୁଇଟି ଜୋନ୍ରେ ବିଜେପି ଆଗୁଆ। ନୟାଗଡ଼ ବ୍ଲକ 12 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ, ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନର କ'ଣ ଅପଡେଟ୍ ଆସୁଛି? ପାଖାପାଖି ଦେଢ଼ ଘଣ୍ଟା ଧରି ଗଣତି ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ଟ୍ରେଣ୍ଡ ଆସିବା ମଧ୍ୟ ଆରମ୍ଭ କରିସାରିଲାଣି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗଣତି 8ଟାରୁ ଆରମ୍ଭ ହୋଇଛି, ୟାର ଭିତରେ ଯାହାକି ପ୍ରାରମ୍ଭିକ ସୂଚନା ରହୁଛି ଯେ ନୟାଗଡ଼ରେ ଦୁଇଟି ଜୋନ୍ ଅର୍ଥାତ୍ 12 ନମ୍ବର ଜୋନ୍ ଏବଂ 16 ନମ୍ବର ଜୋନ୍ରେ ବିଜେପିର ପ୍ରାର୍ଥୀ ଆଗୁଆ ଅଛନ୍ତି। ଏବଂ ଦେଖିବେ ଯଦି ସେଇ ନୟାଗଡ଼ ଜିଲ୍ଲା କଥା ଆପଣ ନଜର ପକାଇବେ, 2017ରେ ଯେତେବେଳେ ମୋଟ 24ଟି ଜିଲ୍ଲା ପରିଷଦ ଆସନ ଥିଲା, ସେଥିରୁ ଦେଖିବେ ପାଖାପାଖି ଯାଇଥିଲା 19ଟି ଯାଇଥିଲା ବିଜେଡି ଖାତାକୁ ଯାଇଥିଲା, 4ଟି ବିଜେପି ଖାତାକୁ, ସ୍ୱାଧୀନ ଜିତିଥିଲେ ଜଣେ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ସେଠି ବିଜୟ ଲାଭ କରିଥିଲେ। ତେବେ ଯାହା ପ୍ରାରମ୍ଭିକ ଆକଳନ ବର୍ତ୍ତମାନ ଯାହା ପ୍ରାରମ୍ଭିକ ତଥ୍ୟ କହୁଛି ଯେ ବିଜେପି ବର୍ତ୍ତମାନ ଦୁଇଟି ସିଟ୍ ସେଠୁ ଆଗୁଆ ଅଛି ଏବଂ ଜୋନ୍ ନମ୍ବର 16 ଏବଂ ଜୋନ୍ ନମ୍ବର 12ରେ ପ୍ରାର୍ଥୀ ଆଗୁଆ ଅଛନ୍ତି। ଆଉ ଏକ ତଥ୍ୟ ଆସୁଛି ଯାହାକି ପ୍ରାରମ୍ଭିକ ସୂଚନା ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ହସ୍ତଗତ ହେଉଛି ଯେ ବିଜେଡି ପ୍ରାର୍ଥୀ ଗଞ୍ଜାମର ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ରୁ ଯିଏକି ବିଜେଡି ପ୍ରାର୍ଥୀ ମଧ୍ୟ ଆଗୁଆ ଥିବା ଯାହାକି ପ୍ରାରମ୍ଭିକ ସୂଚନା ଆସୁଛି। ବର୍ତ୍ତମାନ ଯଦି କହିବା ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ସମୟ ପରେ ହୁଏତ ଏଇ ଯେଉଁ ଯଦି କହିବା ଚିତ୍ର ଏକ ପ୍ରକାର ଗୋଟେ ସ୍ପଷ୍ଟ ହେବ, କିନ୍ତୁ ଯାହାକି ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ଜିଲ୍ଲା ସ୍ତରରୁ ମଧ୍ୟ ହସ୍ତଗତ ହେଉଥିବା ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଉଛି। ଏଇଭଳି ଭାବେ ଦେଖିବେ 8ଟାରୁ ମଧ୍ୟ ଗଣତି ଆରମ୍ଭ ହୋଇଛି। ଆଜି ଦେଖିବେ 315ଟି ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ଆଜିଠୁ କାଉଣ୍ଟିଂ ହେଉଛି। ଯେଭଳି ଦେଖିବେ 313 ବ୍ଲକର ଗୋଟେ ଗୋଟେ ଜୋନ୍ ଏବଂ ଭୋଗରାଇ ଯେଉଁ ବାଲେଶ୍ୱରର ଭୋଗରାଇ ବ୍ଲକର ମଧ୍ୟ ଦୁଇଟି ଜୋନ୍ ଏଥିରେ ମଧ୍ୟ ରହିଛି। ଏବଂ ଦେଖିବେ ଏଇଭଳି 315ଟି ଜୋନ୍ରେ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି 8ଟାରୁ। ଏବଂ ଯାହାକି ରହିଥିଲା ଆପଣ ଦେଖିବେ ଯାହାକି ନିର୍ବାଚନ କମିଶନଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ମଧ୍ୟ କାଉଣ୍ଟିଂ କରାଯିବ। ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଯେତିକି ପଞ୍ଚାୟତ ଅଛି ସେତିକି ଟେବୁଲ ମଧ୍ୟ ପଡ଼ିବ ଏବଂ ଦେଖିବେ ପ୍ରତି ଟେବୁଲରେ ଜଣେ ଲେଖାଏ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ ଦୁଇ ଜଣ ଲେଖାଏ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ, ଜଣେ ଲେଖାଏ ଗ୍ରୁପ୍ ଡିର କର୍ମଚାରୀ ମଧ୍ୟ ରହିବେ। ଏବଂ ପ୍ରଥମେ ଦେଖିବେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ତାପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ଯଦି କହିବା ଜୋନ୍ ପାଇଁ ମଧ୍ୟ କାଉଣ୍ଟିଂ ହେବ। କିନ୍ତୁ ଯାହାକି ପ୍ରାରମ୍ଭିକ ଆକଳନ ବର୍ତ୍ତମାନ ଯାହା ଆସୁଛି ଯେ ନୟାଗଡ଼ର ବର୍ତ୍ତମାନ ଯେଉଁ ଜୋନ୍ ନମ୍ବର 16 ଏବଂ ଜୋନ୍ ନମ୍ବର 12ରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ଏବଂ ଦେଖିବେ ଆଉ ଏକ ସୂଚନା ଆସୁଛି ଯାହାକି ଏବେ ଏବେ ହସ୍ତଗତ ହେଉଛି ଯେ କି ବିଜେଡିର ପ୍ରାର୍ଥୀ ଯିଏକି ରହିଛନ୍ତି ଗଞ୍ଜାମରେ 1 ନମ୍ବର ଜୋନ୍ର ପ୍ରାର୍ଥୀ ମଧ୍ୟ ସେଠୁ ଆଗୁଆ ଆସୁଥିବା ବର୍ତ୍ତମାନ ସୂଚନା ହେଉଛି। ଇଏ ତ ଏଇ ତଥ୍ୟ ଆମେ ଯଦି କହିବା ଏଇଟା ସମ୍ପୂର୍ଣ୍ଣ ନୁହେଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ତଥ୍ୟ ଏପଟ ସେପଟ ମଧ୍ୟ ହେବ, ପରବର୍ତ୍ତୀ ଯେତେ ଗ୍ରାଉଣ୍ଡ ମଧ୍ୟ ଗଣତି ସରିବ ଚିତ୍ର ମଧ୍ୟ ବଦଳିପାରେ। କିନ୍ତୁ ପ୍ରାରମ୍ଭିକ ଆକଳନରୁ ଆମେ କହିବା ଏତିକି ବର୍ତ୍ତମାନ ତଥ୍ୟ ଆସୁଛି। ଏବଂ ଯଦି କହିବା ଯେହେତୁ ଏକ ପ୍ରକାର କ୍ଲିୟର ପିକ୍ଚର ବା ସ୍ପଷ୍ଟ ଚିତ୍ର ଆସିବାକୁ ମୁହୂର୍ତ୍ତ ଅନେକ ସମୟ ଲାଗିବ। ଦେଖିବେ ପ୍ରଥମେ ଯାହା ଯେହେତୁ ଯାହାକି ପ୍ରୋସେସ୍ ଥିଲା 7ଟାରେ ମଧ୍ୟ ଯେଉଁମାନେ ରହିଛନ୍ତି କାଉଣ୍ଟିଂ କାର୍ଯ୍ୟ ନିୟୋଜିତ ରହିବେ ପହଞ୍ଚିଥିଲେ, ସେମାନଙ୍କୁ ତାକୁ ଟେବୁଲ ବଣ୍ଟା ଯାଇଥିଲା ଏବଂ 8ଟାରୁ ଗଣତି ମଧ୍ୟ କରାଯାଇଥିଲା। ଯେହେତୁ ପ୍ରଥମେ ଦେଖିବେ ଯେଉଁ ବ୍ୟାଲଟ ପେପରକୁ କଲର ୱାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା, ଯେଭଳି କି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ। ତେଣୁ ଯଦି ଦେଖିବେ ଧୀରେ ଧୀରେ ସମସ୍ତ କାଉଣ୍ଟିଂ ସବୁଆଡ଼େ ମଧ୍ୟ ସୁରୁଖୁରୁରେ ଚାଲିଛି।
ଅଜେଶ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇଛି, ନୟାଗଡ଼ର ଦୁଇଟି ଜୋନରେ ବର୍ତ୍ତମାନ ବିଜେପି ଆଗୁଆ ରହିଛନ୍ତି। ଯଦି ଆମେ 2017 ନିର୍ବାଚନ କଥା ଆଲୋଚନା